କୋରାପୁଟରେ ଅପରେସନ୍ ଗ୍ରୀନ୍ କ୍ଲିନକୁ ବଡ଼ ସଫଳତା। ୨୦୦ କୋଟି ଟଙ୍କାର ଗଞ୍ଜେଇ ତେଲ ଜବତ କଲା ପୋଲିସ୍। ଓଡ଼ିଶା-ଆନ୍ଧ୍ରପ୍ରଦେଶ ସୀମାନ୍ତ ଜଲାପୁଟ ଜଳଭଣ୍ଡାର ନିକଟରୁ ୧୮୦୦ ଲିଟର ଗଞ୍ଜେଇ ତେଲ ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ ୨୦୦ କୋଟି ଟଙ୍କା। ଆଉ ଏଥିସହିତ ୫ କୋଟି ଟଙ୍କାର ୧୦୦ କେଜି ଗଞ୍ଜେଇ ବି ଜବତ କରାଯାଇଥିବା ସୂଚନା ମିଳିଛି। ଜଲାପୁଟ ଜଳଭଣ୍ଡାର ନିକଟବର୍ତ୍ତୀ ଦୁର୍ଗମ ଆଉ ଘନ ଜଙ୍ଗଲ ଅଞ୍ଚଳରେ ବେଆଇନ ଗଞ୍ଜେଇ ତେଲ ପ୍ରସ୍ତୁତ ହେଉଥିଲା। ଗୁଇନ୍ଦା ସୂଚନା ଆଧାରରେ କୋରାପୁଟ ଏସ୍ପିଙ୍କ ନେତୃତ୍ୱରେ ଏହି ଅପରେସନ କରାଯାଉଥିଲା। ଆନ୍ତଃରାଜ୍ୟ ନିଶା କାରବାରରେ ସମ୍ପୃକ୍ତ ନେଟୱାର୍କକୁ ଠାବ କରିବା ପାଇଁ ଅଧିକ ତଦନ୍ତ ଚାଲିଛି। ଏବେ ବି ଚଢ଼ାଉ ଜାରି ରହିଛି ବୋଲି ପୋଲିସ ସୂଚନା ଦେଇଛି।
ପାଖାପାଖି 1800 ଲିଟର୍ସ जो है हशीश ତେଲ ସମ ରା ସିଜର ହେଇଛି। କୋରାପୁଟ ଏସପି ନିଜେ ସ୍ପଟରେ ଅଛନ୍ତି और ଏବେ ବି ରେଡ୍ ଚାଲିଛି। और जो ବାକି जो व्यापारी ଅଛନ୍ତି, ମାଫିଆ ଅଛନ୍ତି, ତାକୁ ଆମର ଷ୍ଟ୍ରିକ୍ଟ ଚେତାବନୀ ଅଛି କି ବହୁତ ଶୀଘ୍ର ଆମେ ପୁରା ଡେଟାବେସ୍ ଆମେ ରେଡି କରିଦେଲୁଣି, ବହୁତ ଶୀଘ୍ର ଆମେ we will arrest everybody.
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୂର୍ଯ୍ୟନାରାୟଣ ପଣ୍ଡା। ସୂର୍ଯ୍ୟନାରାୟଣ, ଯେଉଁ ଏରିଆ ମାଓବାଦୀ ପାଇଁକି ଆଗରୁ ଗଡ଼ ବୋଲି ମନାଯାଉଥିଲା, ଯେଉଁଠି ମାଓ ନିପାତ ସରିଲାଣି, ମାଓବାଦୀ ଆଉ ନାହାନ୍ତି ବା ମାଓବାଦୀ ମୂଳପୋଛ ହୋଇସାରିଲେଣି, ତାପରେ ଏ ଗଞ୍ଜେଇ ସକ୍ରିୟ ହେଉଛି, ଗଞ୍ଜେଇ କାଳେ ରୋଜଗାର ଯୋଗାଉଛି ଅନ୍ୟଙ୍କୁ। ସୂର୍ଯ୍ୟନାରାୟଣ, ଜାଣିବାକୁ ଚାହିଁବି ଯେ ଗଞ୍ଜେଇ ତେଲ ୨୦୦ କୋଟିର ଜବତ ହୋଇଛି ଏବଂ ଏତେ ପରିମାଣର ଗଞ୍ଜେଇ ଚାଷ ହେଉଥିଲା, ତା ନଜରକୁ ଆସିନଥିଲା କେମିତି?
ହଁ ରାଜଶ୍ରୀ, ଦେଖନ୍ତୁ, ଆଜି ଗଞ୍ଜେଇ ୨୦୦ କୋଟି ଟଙ୍କାର ଗଞ୍ଜେଇ ତେଲକୁ ଆଜି ଜବତ କରାଯାଇଛି। ତା ସହ ୫ କୋଟି ଟଙ୍କାର ଗଞ୍ଜେଇ ବି ସେ ଜାଗାରେ ଜବତ କରାଯାଇଛି। ଆପଣ ଦେଖିବେ ଯେ ଆଜି ଯୋଉ ଅପରେସନ ଗ୍ରୀନ୍ କ୍ଲିନ୍ ମାଧ୍ୟମରେ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜିଙ୍କ ନିର୍ଦ୍ଦେଶ କ୍ରମେ କୋରାପୁଟ ଏସ୍ପି ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲେ। ଜଳଭଣ୍ଡାର ଯୋଉ ରହିଛି, ଜଲାପୁଟ ଜଳଭଣ୍ଡାର ମାଛକୁଣ୍ଡ ଓ ପାଡୁଆ ଥାନା ମଝିରେ ଯୋଉ ରହିଛି, ସେ ଜଳଭଣ୍ଡାରରେ ଡଙ୍ଗାରେ ଯାଇ ମାଡ଼ି ବସିଥିଲେ ଏବଂ ସେଠାରୁ ଅବଶ୍ୟ ମାଫିଆମାନେ ଖସି ଯାଇଛନ୍ତି, କିନ୍ତୁ ଏବେ ବି ତଦନ୍ତ ଜାରି ରହିଛି ଏବଂ ଅପରେସନ ଗ୍ରୀନ୍ କ୍ଲିନ୍ ମାଧ୍ୟମରେ ଗଞ୍ଜେଇ ମୁକ୍ତ କୋରାପୁଟ ଜିଲ୍ଲା ଗଠନ କରାଯିବ ବୋଲି ଡିଆଇଜି ଏବଂ ଏସ୍ପି ଦୃଢ଼ତାର ସହ କହିଛନ୍ତି। ତେବେ ଦେଖିବେ, ଦିନେ ମାଓବାଦୀଙ୍କ ଗଡ଼ ଭାବେ ପରିଚିତ ଥିବା ଏ କୋରାପୁଟ ଜିଲ୍ଲା ସମୟକ୍ରମେ ମାଓମୁକ୍ତ ତ ହୋଇଯାଇଛି କିଛି ଦିନ ତଳେ, କିନ୍ତୁ ଏବେ ଦେଖିବେ ଗଞ୍ଜେଇ ଚାଷର ଯୋଉ ଥିଲା ପେଣ୍ଠସ୍ଥଳୀ ଗୁଡ଼ିକ, ସେଗୁଡ଼ିକ ଉପରେ ପ୍ରହାର ପରେ ପ୍ରହାର ପଡ଼ିବାରୁ ବର୍ତ୍ତମାନ ଗଞ୍ଜେଇ ମାଫିଆମାନେ ଏକ ନୂଆ ତରିକା ଆପଣେଇଛନ୍ତି। ଆପଣ ଦେଖିଥିବେ, ବିଗତ ଦିନର ଚିତ୍ରକୁଣ୍ଡାରେ ଦୁଇ ଦୁଇଟି କେସ୍ ହେଇଥିଲା, କିନ୍ତୁ ଆଜି ଦେଖିବେ କୋରାପୁଟ ଜିଲ୍ଲାର ଯୋଉ ମାଛକୁଣ୍ଡ ଥାନା ଅଞ୍ଚଳ, ପାଡୁଆ ଥାନା ଅଞ୍ଚଳ ଅଛି ଏବଂ ଜଳଭଣ୍ଡାର ଭିତରକୁ ଯାଇ ୨୦୦ କୋଟି ୧୮୦୦ ଲିଟର ଗଞ୍ଜେଇ ତେଲ ଜବତ କରିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ବିଗତ ଦିନରେ ଟ୍ୟାଙ୍କରରେ, ଆମ୍ବୁଲାନ୍ସରେ, କାରରେ, ବସ୍ରେ ଏବଂ ବିଭିନ୍ନ ପ୍ରକାର ଉପାୟ ଅବଲମ୍ବନ କରି ଗଞ୍ଜେଇ ଚାଲାଣ କରାଯାଉଥିଲା ଏବଂ ବିଭିନ୍ନ ସମୟରେ ଧରା ପଡୁଥିଲେ ଏବଂ ଖସି ଯାଉଥିଲେ ମଧ୍ୟ, କିନ୍ତୁ ଏତେ ପରିମାଣରେ ଗଞ୍ଜେଇ ଏବଂ ବହୁତ ଆକାର ଯେହେତୁ ହେଉଛି, ସେମାନେ ନୂଆ ଫଣ୍ଡା ଆପଣେଇଥିଲେ। ନୂଆ ଫଣ୍ଡା ଅର୍ଥାତ୍ ଗଞ୍ଜେଇ ଯୋଉଠି ଚାଷ ହେଉଛି ସେଇଠି ହିଁ ପ୍ଲାଣ୍ଟ ବସେଇବା ଏବଂ ଗଞ୍ଜେଇରୁ ତେଲ ବାହାର କରିବା ଏବଂ ନେବା ପାଇଁ ସୁବିଧା ହେବ ଏବଂ ନେଇ ବି ବାହାର ରାଜ୍ୟକୁ ରପ୍ତାନୀ କରିବା। ଏଥିରେ କେରଳ, ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାରେ ମଧ୍ୟ ମାଫିଆ ସକ୍ରିୟ ଥିବାର ଆମ ପାଖରେ ସୂଚନା ରହିଛି। ଏସ୍ପି ବି ସୂଚନା ଦେଇଥିଲେ ମଧ୍ୟ, କିନ୍ତୁ ବିଗତ ଦିନରେ ଦେଖିବେ ଏଇ ଫଣ୍ଡାକୁ କିପରି ଭାବରେ ହଟେଇ ଦିଆଯିବ, କିପରି ଭାବେ ବନ୍ଦ କରାଯିବ, ସମ୍ପୂର୍ଣ୍ଣ ଭାବେ ଧ୍ୱଂସ କରାଯିବ, ତାକୁ ବର୍ତ୍ତମାନ କୋରାପୁଟ ପୋଲିସ ଆରମ୍ଭ କରିଛି ଅପରେସନ ଗ୍ରୀନ୍ କ୍ଲିନ୍ ମାଧ୍ୟମରେ। ତେବେ ଯେଉଁଠି ବି ପ୍ଲାଣ୍ଟ ହେଉଛି, ସେ ଡ୍ରୋନ୍ ମାଧ୍ୟମରେ, ଗୋଇନ୍ଦା ମାଧ୍ୟମରେ, ବିଭିନ୍ନ ସଂଗଠନ ତରଫରୁ ଖବର ପାଇ ପୋଲିସ ଯାଇ ମାଡ଼ି ବସୁଛି। ଆଜିର ଏକ ବଡ଼ ଧରଣର ସଫଳତା, ମାନେ ଗଞ୍ଜେଇ ଯେଉଁମାନେ ଚାଷ କରୁଛନ୍ତି, ଗଞ୍ଜେଇ ମାଫିଆ ଯେଉଁମାନେ ଅଛନ୍ତି, ତାଙ୍କୁ ଏକ ଶକ୍ତ ପ୍ରହାର ଆଜି ହୋଇଛି। କାହିଁକି ୨୦୦ କୋଟିର ଗଞ୍ଜେଇ ତେଲ ଜବତ କରାଯାଇଛି ଏବଂ ୫ କୋଟି ଟଙ୍କାର ଗଞ୍ଜେଇକୁ ମଧ୍ୟ ଜବତ କରିଛି ପୋଲିସ।
ସୂର୍ଯ୍ୟନାରାୟଣ, ଯେଉଁ ଯଦି ଦେଖିବା ଓଡ଼ିଶା, ଆନ୍ଧ୍ରପ୍ରଦେଶ, ଛତିଶଗଡ଼ର ବର୍ଡର ଏରିଆ, କୁଆଡେ ସେଠି ବିପୁଳ ପରିମାଣର ଗଞ୍ଜେଇ ଚାଷ କରାଯାଉଛି।
ଆପଣ ଆଶ୍ଚର୍ଯ୍ୟ ହେବେ, ଜଳଭଣ୍ଡାର ଭିତରେ ଡଙ୍ଗାରେ ଯାଇ ଯଦି ଗଞ୍ଜେଇ ମାଫିଆମାନଙ୍କର ପ୍ଲାଣ୍ଟ ଠାବ
ଆଉ ଗଞ୍ଜେଇକୁ ଯେଉଁଭଳି ଅଭିନବ ପନ୍ଥା ସବୁ ଆପଣେଇକି ଚାଲାଣ କରାଯାଏ, କେବେ ପଇଡ଼ ଭିତରେ, କେବେ ଟ୍ରକ୍ ଭିତରେ, କେବେ କୌଣସି ସାମାନ ଭିତରେ ଲୁଚେଇକି, ତାହା ଯେତେବେଳେ ଧରା ପଡ଼ିବା ଆରମ୍ଭ ହେଲା, ତାପରେ ଯେଉଁମାନେ ଗଞ୍ଜେଇର ଦଲାଲ ରହିଛନ୍ତି ସେମାନେ ଇଏ ନୂଆ ତରିକା ବାହାର କଲେ, ଗଞ୍ଜେଇ ତେଲ।
ତେବେ ଡିଆଇଜିଙ୍କ ସୂଚନା ଅନୁସାରେ ଏ ପ୍ରହାର, ଏ ଅପରେସନକୁ ଜୋରଦାର କରାଯିବ। ଯୋଉଠି ବି ଚାଷ କରାଯାଉଛି, ଯୋଉଠି ବି ତେଲ ଉତ୍ପାଦନ କରାଯାଉଛି, ତାକୁ ସମୂଳେ ଧ୍ୱଂସ କରାଯିବ, ବନ୍ଦ କରାଯିବ ବୋଲି ବି ସେ କହିଛନ୍ତି। ତେବେ ଏବେ ଦେଖିବାକୁ ବାକି ରହିଲା, ଯୋଉ ଗଞ୍ଜେଇ ମାଫିଆ ମାନେ ଯୋଉମାନେ ମାନେ କିଣୁଛନ୍ତି।
କୁଆଡ଼େ ନେଉଛନ୍ତି, ଗଞ୍ଜେଇ ତେଲରେ କ'ଣ ବ୍ୟବହାର ହେଉଛି, କେଉଁ କେଉଁ ରାଜ୍ୟକୁ ଚୋରା ଚାଲାଣ ହେଉଛି, ଏହି ଗଞ୍ଜେଇ ତେଲର ପ୍ରକୃତ ଉତ୍ସ କୋଉଠି ରହିଛି। ତେବେ ଆପଣ ଦେଖିବେ, 3 ମାସରେ ଗଞ୍ଜେଇ ଗଛ ହେଇଯାଉଥିବାରୁ ସେମାନେ ଆଉ ବିଭିନ୍ନ ପ୍ରକାର ଘଞ୍ଚ ଜଙ୍ଗଲରେ ଚାଷ ନ କରି ବର୍ତ୍ତମାନ ଗଞ୍ଜେଇ ଚାଷକୁ ଟାପୁ ଗୁଡ଼ାକରେ କରିବା ଆରମ୍ଭ କରିଦେଇଛନ୍ତି। ଯେହେତୁ ବର୍ଷା ଦିନେ ଜଳଭଣ୍ଡାରରେ ଜଳ ଭର୍ତ୍ତି ଥିଲା, ବର୍ତ୍ତମାନ ଜଳ କମି କମି ଆସୁଛି, ଜଳଭଣ୍ଡାରର ଟାପୁ ଗୁଡ଼ାକ ଖାଲି ରହିଛି, ସେଇଠି 3 ମାସରେ ଗଞ୍ଜେଇ ଚାଷ କରାଯାଉଛି ଏବଂ ସେଇଠି ପ୍ଲାଣ୍ଟ ବସୁଛି।
ସୂର୍ଯ୍ୟନାରାୟଣ, ଗଞ୍ଜେଇ ତେଲର ଦାମ କଣ ଗଞ୍ଜେଇଠୁ ଅଧିକ?
5 ଗୁଣା ଅଧିକ, 25 ଗୁଣା ଅଧିକ ରାଜଶ୍ରୀ। ଗଞ୍ଜେଇଟା ନେବା ପାଇଁ ଆପଣଙ୍କୁ ବହୁତ ପରିମାଣ ଦରକାର, ଗାଡ଼ି ଦରକାର ଏବଂ ବିଭିନ୍ନ ସମୟରେ ଧରା ପଡ଼ିଯିବାର ଭୟ ରହିଛି। କିନ୍ତୁ ଗଞ୍ଜେଇ ତେଲ ଯଦି ଆପଣ ବାହାର କରିକି ସେମାନେ ନେଇଯାଉଛନ୍ତି ଏବଂ ଆନ୍ତରାଜ୍ୟ ମାର୍କେଟରେ, ବିଭିନ୍ନ ରାଜ୍ୟର ମାର୍କେଟରେ ସେଗୁଡ଼ାକର ଉଚ୍ଚା ଦର ରହିଛି। ତେଣୁ 25 ଗୁଣା ଅଧିକ ଦର ହେଲେ ମଧ୍ୟ ମାଫିଆମାନେ ଏଠି ସକ୍ରିୟ ଅଛନ୍ତି, ସ୍ଥାନୀୟ ଲୋକଙ୍କୁ ଏଇଠି ଲଗାଉଛନ୍ତି, ସେମାନେ ଚାଷ କରୁଛନ୍ତି ଏବଂ କିଛି ଚାଷ ପରେ ଏଇଠି ପ୍ରଡକ୍ସନ କରୁଛନ୍ତି, ପ୍ଲାଣ୍ଟ ବି ବସେଇଛନ୍ତି। ଆଜି ବି ପ୍ଲାଣ୍ଟର କିଛି ଜିନିଷ ବି ଜବତ କରିଛନ୍ତି କୋରାପୁଟ ଏସ୍ପି। ତେବେ ଜଳଭଣ୍ଡାର ହେଉ କିମ୍ବା ଘଞ୍ଚ ଜଙ୍ଗଲ, ଡ୍ରୋନ୍ ମାଧ୍ୟମରେ ପୋଲିସ ପହଞ୍ଚିବ ଏବଂ
ସେଥିପାଇଁ ତ କୋରାପୁଟ, ରାୟଗଡ଼ା, ମାଲକାନଗିରିର ଏସ୍ପି, ଆନ୍ଧ୍ରପ୍ରଦେଶର ଦୁଇଟି ଜିଲ୍ଲାର ଏସ୍ପି ଇଏ ଗ୍ରୀନ୍ କ୍ଲିନ୍ ଅପରେସନରେ ସାମିଲ ହୋଇକି ଏକ ବଡ଼ ସଫଳତା ନିଶ୍ଚିତ ରୂପେ ମିଳିଛି ପୋଲିସକୁ ଯେ କେଉଁଭଳି ଭାବେ ୨୦୦ କୋଟିର ଗଞ୍ଜେଇ ତେଲକୁ ଜବତ କରାଯାଇଛି, ଗଞ୍ଜେଇ ଚାଷକୁ ନଷ୍ଟ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ ସୂର୍ଯ୍ୟନାରାୟଣ। ସୂର୍ଯ୍ୟନାରାୟଣ ପଣ୍ଡା ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ଅପରେସନ ଗ୍ରୀନ୍ କ୍ଲିନ୍ରେ ଏତେ ବଡ଼ ସଫଳତା ଯେ ୨୦୦ କୋଟିର ଗଞ୍ଜେଇ ତେଲକୁ ଜବତ କରାଯାଇଛି।